ସମସ୍ତ ଦେବତାମାନେ ଧରିତ୍ରୀ ମାତାଙ୍କୁ ଧରି ଯାଇ ପହଞ୍ଚିଛନ୍ତି ଜଳଧି କୂଳରେ, ଅର୍ଥାତ୍ କ୍ଷୀର ସମୁଦ୍ର କୂଳରେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ବିଷ୍ଣୁଙ୍କୁ, ହେ ମହାପ୍ରଭୁ, ଧରିତ୍ରୀ ଦେବୀ ଆଉ ଭାର ସହି ପାରୁନାହାନ୍ତି, ଆପଣ କିଛି କରନ୍ତୁ ପ୍ରଭୁ। ଅନ୍ୟାୟ ବଢ଼ିଗଲାଣି, ଅନୀତି ବଢ଼ିଗଲାଣି, ଦୁରାଚାର ବଢ଼ିଗଲାଣି ପ୍ରଭୁ। ରାକ୍ଷସମାନେ ଖୁବ୍ ତାଙ୍କର ତାଣ୍ଡବ ଲୀଳା ରଚନା କଲେଣି, ତେଣୁ ଧରିତ୍ରୀର ଭାର ହରଣ କରନ୍ତୁ। ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି। କ'ଣ କହିଲେ ଆସନ୍ତୁ ଆଜି ସେଇ କଥା ଆସ୍ୱାଦନ କରିବା। ଜଳଧି କୂଳେ ଦେବଗଣ ଗୋବିନ୍ଦ ଡାକନ୍ତି ରଖ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ମତେ ସ୍ତୁତି କଲେ ଗୋବିନ୍ଦ, ହରି ସନ୍ଦେଶ ନ ପାଇଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ମତେ ଚିନ୍ତି ଧ୍ୟାନ ଗୋବିନ୍ଦ, ବ୍ରହ୍ମା ହୋଇଲେ ମନେ ଛନ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନନ୍ତ ନ ଦେଖି ବିଧାତା ଗୋବିନ୍ଦ, ମନେ ପାଇଲା ଗରୁ ଚିନ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସମାଧି ବସିଲା ତକ୍ଷଣ ଗୋବିନ୍ଦ, ଚିନ୍ତେ ଅନାଦି ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସବୁ ଦେବତା ମାନେ ଏକତ୍ରିତ ହୋଇ କ୍ଷୀର ସମୁଦ୍ର କୂଳରେ ଯାଇ ପହଞ୍ଚି ମହାପ୍ରଭୁ ଭଗବାନ ବିଷ୍ଣୁ ନାରାୟଣଙ୍କୁ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ। ଅନେକ ମତେ ଭଗବାନଙ୍କୁ ସ୍ତୁତି କରିଛନ୍ତି, କିନ୍ତୁ ଭଗବାନଙ୍କର କୌଣସି ସନ୍ଦେଶ ପ୍ରାପ୍ତ ହେଲା ନାହିଁ। ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ। ଯେତେ ଉପାୟ ଅଛି, ଯେମିତି ଯୋଗର 8ଟି ସୋପାନ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଶେଷ ହେଉଛି ସମାଧି। ତ ଅନେକ ମତେ ବ୍ରହ୍ମା ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସମ୍ଭବ ହେଲା ନାହିଁ। ଭଗବାନଙ୍କୁ ଦର୍ଶନ ନ ପାଇବାରୁ ବହୁତ ଚିନ୍ତାଗ୍ରସ୍ତ ହେଇଗଲେ ବ୍ରହ୍ମା। ସଙ୍ଗେ ସଙ୍ଗେ ବ୍ରହ୍ମା ଶେଷ ସୋପାନ ହେଉଛି ସମାଧି ଅବସ୍ଥା। ସମାଧି ବସିଲା ତକ୍ଷଣ ଚିନ୍ତେ ଅନାଦି ନାରାୟଣ। ସେଇ ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରି କରି ବ୍ରହ୍ମା ସମାଧିସ୍ଥ ହେଇଗଲେ। ସାଧାରଣତଃ ସମାଧି କେତେବେଳେ ହୁଏ ନା, ଆମେ ଲୋକଲୋଚନରେ ଦେଖେ ଯେଉଁମାନେ ଦେହ ଛାଡ଼ିକିରି ପ୍ରାପ୍ତି ହେଇଯାଆନ୍ତି ତାଙ୍କୁ ସମାଧି ଦିଆଯାଏ, ମଲା ପରେ ସମାଧି। କିନ୍ତୁ ଏ ହେଉଛି ଭାରତୀୟ ସଂସ୍କୃତି, ଏ ହେଉଛି ଆମର ଆଧ୍ୟାତ୍ମିକ ସାଧନା। ଯେ ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ବଞ୍ଚି ଥାଉ ଥାଉ ଯୋଗ ମାଧ୍ୟମରେ। ଏ ହେଉଛି ଅଷ୍ଟମ ସୋପାନ ଯୋଗର ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଶ୍ରେଷ୍ଠ ସୋପାନ ହେଉଛି ସମାଧି, ଶେଷ ସୋପାନ। ବ୍ରହ୍ମା ସମାଧିରେ ରହିଗଲେ। ମରିଗଲା ପରେ ଗୋଟେ ଲୋକ ଦେହରେ ଆଉ ଯେତେ କ'ଣ କଲେ ସେ କିଛି ବୁଝିପାରେ, କ'ଣ କହିଲେ ଶୁଣିବ ନା, ଖାଇବାକୁ ଦେଲେ ଖାଇବ ନା, ହାତ ହଲିବ ନା ଗୋଡ଼ ହଲିବ। ସମାଧି ହେଉଛି ସେଇ ଅବସ୍ଥା। ଦେଖିକିରି ନ ଦେଖିବ, କିଛି କହିଲେ ବି କିଛି ଶୁଣିବନି। ବ୍ରହ୍ମା ସମାଧିସ୍ଥ ହେଇଗଲେ, ଭଗବାନଙ୍କ ଚିନ୍ତନରେ ମଗ୍ନ ହେଇଗଲେ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ନିଦ୍ରାର ବଳେ ମନ ହରି ସ୍ୱପନେ କହିଲେ ମୁରାରୀ।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାକୁ ଦିଶିଲା ସୋପନ, କହନ୍ତି ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ମୋହର ଭିଆଣ କେବଳ ଦେଲି ପରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ବିଚାରୀ ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ପା ଭାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ବ୍ରହ୍ମା ବ୍ୟାକୁଳ ଭାବରେ ଭଗବାନଙ୍କୁ ଡାକି ଡାକି ଚିନ୍ତନ କରି କରି ସମାଧିସ୍ଥ ହେଇଯାଇଛନ୍ତି, ଭଗବାନ ସ୍ୱପ୍ନରେ ତାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତାମାତା, ଏ ଜଗତର ପିତାମାତା ମୁଁ। ସକଳ ମୋହର ଭିଆଣ କେବଳ ଦେଲି ପରମାଣ। ଏ ଯାହା ଯାହା ଦୁନିଆରେ ଘଟୁଛି, ଯାହା ଜଗତରେ ହେଉଛି, ହେବ ସବୁ ମୋ ମାୟା, ତଥାପି ନିର୍ଲିପ୍ତ ତହିଁରେ ମୋତେ ନ ଲାଗେ ତାହା। ଯାହା ଘଟୁଛି ମୋ ବିନା ଅନୁମତିରେ କୌଣସି ଘଟଣା ଘଟୁନାହିଁ। ମୋର ବିନା ଆଦେଶରେ ପତ୍ର ମଧ୍ୟ ହଲିବ ନାହିଁ, ମୋର ବିନା ଆଦେଶରେ ପବନ ମଧ୍ୟ ବହିବ ନାହିଁ, ମୋର ବିନା ଆଦେଶରେ ଅଗ୍ନି ମଧ୍ୟ ଦହନ କରିବ ନାହିଁ। ତେଣୁ ହେ ବ୍ରହ୍ମା, ସକଳ ମୋହର ଭିଆଣ କେବଳ ଦେଲି ପରମାଣ, ପ୍ରମାଣ ଦେଲି। ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବରି। ମୋରି ବଚନକୁ ଶିରୋଧାର୍ଯ୍ୟ କରି ବେଦ ବିଚାରୀ ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ପା ଭାଳୁ। ତେଣୁ ମୁଁ ତୋତେ ଦାୟିତ୍ୱ ଦେଇଛି ସୃଷ୍ଟି ସର୍ଜନା କରିବା ପାଇଁ। ଇଏ ଅବନୀ ଭାର ବା ପୃଥିବୀର ଭାର ବଢ଼ିଯାଇଛି ବୋଲି କ'ଣ ପାଇଁ ତୁ ଆଉ ଚିନ୍ତା କରୁଛୁ? ଯଥା ସମୟରେ ଏ ଭାରକୁ ମୁଁ ହରଣ କରିବି। ତେଣୁ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ଜାଣିଛି ତମେ ଦେବତାମାନେ ଯେଉଁଥିପାଇଁ ଆସି ସ୍ତୁତି କରିଛ, ସ୍ତବ କରୁଛ, ପ୍ରାର୍ଥନା କରୁଛ, ବ୍ୟାକୁଳତା ପ୍ରଦର୍ଶନ କରୁଛ, ମୁଁ ସବୁ କଥା ଜାଣେ। ଧରିତ୍ରୀ ମାତା କାନ୍ଦୁଛନ୍ତି, ତାଙ୍କୁ ବହୁତ ବାଧା ହେଉଛି, କଷ୍ଟ ହେଉଛି, ଏ କଥା ମଧ୍ୟ ମୁଁ ଜାଣେ। କିନ୍ତୁ ସମୟକୁ ପ୍ରତୀକ୍ଷା। ମୁଁ ତାହା ଜାଣଇଟି ସର୍ବ, ନାଶିବି ଅସୁରଙ୍କ ଗର୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପୀ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଆଜି ବ୍ରହ୍ମାଙ୍କୁ ଆଦେଶ କଲେ, ହେ ବ୍ରହ୍ମା, ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ। ମୁଁ ଯିବି, ମୁଁ ଯିବା ପୂର୍ବରୁ ତମେମାନେ ଯାଇ ଯାଦବ ଆସି ସାତ ବଂଶ, ଯେଉଁ ଯାଦବ ବଂଶ, ଯଦୁବଂଶ, ବୃଷ୍ଣି ବଂଶ, ଅନ୍ଧକ ବଂଶ, ଇଏ ସାତ ବଂଶରେ ତମେ କ'ଣ କରିବ? କଂସର ବିଶ୍ୱାସୀ ହେଇକରି ଜନ୍ମ ନେବ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି।
ଗୋପୀ ଗୋପାଳ ରୂପରେ ତମେ ସବୁ ଗୋପପୁରରେ ଯାଇକରି ଜନ୍ମ ନିଅ। ଆଉ ମୁଁ ଯିବି, କେଉଁଦିନ ଯିବି, କେତେବେଳେ ଯିବି? ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯଶୋଦାର କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନେ ହେରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ନାସିବି ଅସୁର, ଖଣ୍ଡିବି ଅବନୀର ଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତ ଜନକୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଭଗବାନ ଆଦେଶ ଦେଲେ, କହିଲେ ବ୍ରହ୍ମା ତମେ ଯାଇ ଯାଦବ ରୂପରେ, ଗୋପୀ ଗୋପାଳ ରୂପରେ ଏଇ ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ, କଂସର ବିଶ୍ୱାସ ହେଇ ଜନ୍ମ ନିଅ। ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯଶୋଦାର କୋଳେ। ମୁଁ ଆସିବି ବସୁଦେବଙ୍କ ଘରେ ଜନ୍ମ ନେବି, କିନ୍ତୁ ବଢ଼ିବି ଯାଇ ଯଶୋଦାଙ୍କ କୋଳରେ। 16 ସହସ୍ର ଗୋପନାରୀ, ରମିବି ବୃନ୍ଦାବନ ହେରି। 16 ସହସ୍ର ଗୋପ ଗୋପୀମାନଙ୍କୁ ନେଇ ବୃନ୍ଦାବନରେ ମୁଁ ରାସଲୀଳା ରଚନା କରିବି। ଅନେକ ନାସିବି ଅସୁର, ଖଣ୍ଡିବି ଅବନୀର ଭାର। ଅନେକ ଅସୁରମାନଙ୍କୁ ମୁଁ ବିନାଶ କରିବି, ଆଉ ଏ ପୃଥିବୀର ଭାରକୁ ମୁଁ ହରଣ କରିବି। ଭକତ ଜନକୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ଭକ୍ତ ଜନମାନଙ୍କୁ ଉଦ୍ଧାର କଲା ପରେ ମୁଁ ପୁଣି ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବି। ଯା ବେଗେ ଏମନ୍ତ ତୁ କର, କହିବୁ ଦେବଙ୍କ ଆଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଗେ ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ବ୍ରହ୍ମାଙ୍କୁ ଆଦେଶ ଦେଲେ, ହେ ବ୍ରହ୍ମା, ଯେତେ ଶୀଘ୍ର ଯାଇ ଦେବତାମାନଙ୍କୁ ଏ ବାର୍ତ୍ତା ଶୁଣେଇ ଦିଅ। ବେଗେ ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ। ଭଗବାନ କହିଲେ, ବ୍ରହ୍ମା, ସବୁ ଦେବତାମାନଙ୍କୁ କହିଦିଅ ଆମେ ମର୍ତ୍ତ୍ୟପୁରୀରେ ଜନ୍ମ ନେବୁ, ବସୁଦେବଙ୍କ ଘରେ ଜନ୍ମ ନେବୁ ସିନା, ଯଶୋଦାଙ୍କ କୋଳରେ ଯାଇ ବଢ଼ିବୁ। ଏମିତି ଯାଇ ବୃନ୍ଦାବନରେ ଅନେକ ଲୀଳା କରିବୁ, 16 ସହସ୍ର ଗୋପୀମାନଙ୍କ ସହିତ ରମଣ କରି ରାସଲୀଳା କରିବୁ, ଅନେକ ଅସୁରମାନଙ୍କୁ ମାରିବୁ ଏବଂ ଭକ୍ତମାନଙ୍କୁ ତାରିବୁ, ଏ ଲୀଳା କରିବୁ। ତା ପୂର୍ବରୁ ଦେବତାମାନେ ଯାଇ ଏହି ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ, ଯାଦବ, ଅନ୍ଧକ, ପୃଶ୍ନି ଏଇଭଳି ବଂଶରେ ଗୋପୀ ଗୋପାଳ ରୂପରେ ଯାଇ ତୁମେ ଜନ୍ମ ନେଇଯାଅ ସବୁ ଦେବତାମାନେ କହି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ସ୍ୱପନୁ ଚେତି ବେଦବର କହିଲେ ଦେବଙ୍କ ଆଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ଶୁଣ ବେଦବର, ଯାହା ବୋଇଲେ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇବୁ ଏ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ବ୍ରହ୍ମାଙ୍କର ସ୍ୱପ୍ନ ଭାଙ୍ଗିଗଲା, ଭଗବାନ ବ୍ରହ୍ମାଙ୍କୁ ଆଦେଶ ଦେଇଦେଲେ। ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ। ବ୍ରହ୍ମା ସବୁ ଦେବତାମାନଙ୍କୁ ବୁଝେଇ କହିଲେ, ଏହା ହେଉଛି ଭଗବାନଙ୍କର ଆମମାନଙ୍କ ପ୍ରତି ଆଦେଶ। ତେଣୁ ହେ ଦେବତାମାନେ, ତୁମେ ସମସ୍ତେ ମର୍ତ୍ତ୍ୟକୁ ଯାଅ। ସେଇ ବ୍ରଜ 84 କୋଷରେ, ସେ ବୃନ୍ଦାବନ, ମଥୁରା, ବର୍ଷାନା, ନନ୍ଦଗାଁ, ଏ 84 କୋଷ ଭିତରେ ତମେ ସବୁ ଜନ୍ମ ନେଇଯାଅ। ଗୋପୀ ଗୋପାଳ ରୂପରେ କଂସର ବିଶ୍ୱାସ ହେଇ ଜନ୍ମ ନିଅ। ତାପରେ ସବୁ ଦେବତାମାନେ କୃତ୍ୟକୃତ୍ୟ ହେଇଗଲେ, ବ୍ରହ୍ମାଙ୍କୁ ପ୍ରଣାମ କଲେ। ଭଗବାନ କହିଛନ୍ତି ଯେ ସେ ଯାଦବ ବଂଶରେ ଆସିବେ, ଅବତାର ନେବେ ବୋଲି। ତେଣୁ ଗୋପୀ ଯାଦବେ ଅବତରି ସେ ଅବତାର ନେବେ ମହାପ୍ରଭୁ। ହୋଇବ ଏହା ମୋର ସତ୍ୟ, କି କି କହିଲେ ଜଗନ୍ନାଥ। ଆଉ କ'ଣ କହିଲେ ଜଗନ୍ନାଥ? କହିଛନ୍ତି ଟିକେ କୁହନ୍ତୁ ମହାରାଜ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉମତି। ପ୍ରଭୁ ଆଉ କ'ଣ ଆପଣଙ୍କୁ ଆଦେଶ କରିଛନ୍ତି, କୃପା କରି ଟିକେ କୁହନ୍ତୁ। ଦେବତାମାନେ ବ୍ୟାକୁଳ ହେଇ ବ୍ରହ୍ମାଙ୍କୁ ପଚାରିଲେ। ବ୍ରହ୍ମା ଉବାଚ, ବ୍ରହ୍ମା କହୁଛନ୍ତି। ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିର କଳାରେ ଅନନ୍ତ ଆଗେ ହୋଇବେ ଗର୍ଭଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ଯୋଗ ବଳେ କରି ଦେବକୀ ଗର୍ଭୁ ତାହା ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଗାଙ୍କୁ ଯଶୋଦାର କୂଳେ ଜାତ କରିବେ ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଦେବତାମାନେ ବ୍ରହ୍ମାଙ୍କୁ ଅତ୍ୟନ୍ତ କାତରତାର ସହକାରେ ପ୍ରଶ୍ନ କରୁଛନ୍ତି, ମହାରାଜ ଭଗବାନ ଆଉ କ'ଣ କହିଛନ୍ତି ଟିକେ କୁହନ୍ତୁ। ସେଇଠି ବ୍ରହ୍ମା କହିଲେ, ଭଗବାନ ବସୁଦେବଙ୍କର ଅରସରୁ ଜାତ ହେବେ, ଦେବକୀଙ୍କ ଉଦରରେ ଆସିବେ ଏବଂ କ'ଣ କରିବେ, ତାଙ୍କରି କଳାରେ ଶେଷନାଗ ଅନନ୍ତ ସଂକର୍ଷଣ ମଧ୍ୟ ଆସିବେ, ହଳାୟୁଧ ଲାଙ୍ଗଳି ଆଗେ ହୋଇବେ ଗର୍ଭଗତ, ଆଗ ସପ୍ତମ ଗର୍ଭରେ ରହିବେ ବଳରାମ। ଭଗବାନ ଯୋଗମାୟାଙ୍କୁ ଆଦେଶ ଦେଇ ସେ ବଳରାମକୁ ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରାଇବେ। ଅଷ୍ଟମ ଗର୍ଭରେ ଭଗବାନ ଆସିବେ। ସେପଟେ ଯୋଗମାୟା ନନ୍ଦରାଣୀ ଯଶୋଦାଙ୍କ କୋଳରେ ଜନ୍ମ ନେଇଥିବେ। ରାତାରାତି ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଥୋଇ ଆସିବେ ନନ୍ଦ ଘରେ ଏବଂ ସେଇ ଅଦ୍ଭୁତ ଯୋଗମାୟାଙ୍କୁ, ବିଜୁଳି କନ୍ୟାଙ୍କୁ ଧାରଣ କରି ଆଣିବେ। ଇଏ କଥା ଅନ୍ୟ କେହି ଜାଣିପାରିବେ ନାହିଁ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ, ଏମନ୍ତ ତାରିବେ ସଂସାର ଦାସ ବତ୍ସଳ ଦାମୋଦର। ମହାପ୍ରଭୁ ଏହି ପ୍ରକାର ଲୀଳା କରିବା ପାଇଁ ମୋତେ କହୁଛନ୍ତି। ଶୁଣିଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ।
ଦେବତାମାନେ ଆନନ୍ଦିତ ହେଇଗଲେ, ପ୍ରଭୁ ଆସିବେ, ପ୍ରଭୁ ଆସିବେ, ପ୍ରଭୁ ଆସିବେ। ଆହା ହା, ସବୁ ଦେବତାମାନେ ବଡ଼ ଆନନ୍ଦର ସହକାରେ ଚାହିଁଲେ ଧରଣୀ ବଦନ, ବୋଲନ୍ତି ଧନ୍ୟ ତୋ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାସିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିଆ ଶ୍ୱାସୀ ଦେବଗଣ ଗଲେ ସେ ଯେ ଯାହା ଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଅବତାର ଉପକ୍ରମେ ପ୍ରଥମ ଅଧ୍ୟାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଯେତେବେଳେ ବ୍ରହ୍ମା ଦେବତାମାନଙ୍କୁ ଶୁଣେଇ ଦେଲେ, ଶୁଣ ବିଧାତା ବଚନ ଦେବେ ଆନନ୍ଦ କଲେ ମନ। ଦେବତାମାନେ କୃତ୍ୟକୃତ୍ୟ ହେଇ ଧରଣୀ ଦେବୀକି ଚାହିଁଲେ, ଚାହିଁଲେ ଧରଣୀ ବଦନ, ବୋଲନ୍ତି ଧନ୍ୟ ତୋ ଜୀବନ। ହେ ଧରଣୀ ମା, ପ୍ରକୃତ ତୋ ଜୀବନ ଧନ୍ୟ ହେଇଗଲା। ତୁ ଆଜି ଯେଉଁ କ୍ରନ୍ଦନ କରି ଆମ ଦେବତାମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନା କଲୁ, ଆମେ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ କରୁଣାର ବରୁଣାଳୟ, ସେ ଭକ୍ତବାଞ୍ଛା କଳ୍ପତରୁ ଦେଖେ ତୋରି କ୍ରନ୍ଦନ ଶୁଣି ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହ ଅବତରୀ ମହାପ୍ରଭୁ ମନୁଷ୍ୟ ରୂପରେ ଆସିବେ, କି ଭାଗ୍ୟବତୀ ତୁ କହି ଆଜି ସମସ୍ତେ ଭଗବାନଙ୍କୁ ପ୍ରଣାମ କରି ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଏଇଠି ପ୍ରଥମ ଅଧ୍ୟାୟର ପରିସମାପ୍ତି ହେଇଛି। ପୁଣି କ'ଣ ଲୀଳା କଲେ ପ୍ରଭୁ ତାହା ଆସ୍ୱାଦନ କରିବା ଦ୍ୱିତୀୟ ଅଧ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀକୃଷ୍ଣ ଭଗବାନ କି
ଜୟ।